ନଜର ପକାଇବା ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଶରଧାବାଲିରେ ଦଳା ଚକଟା ପରେ ଆକ୍ସନ ମୋଡ୍ରେ ଅଛନ୍ତି ସରକାର। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିସାରିଛନ୍ତି। ସେ ଏକଥା ବି କହିଛନ୍ତି କି ସରକାର କ୍ଷମା ପ୍ରାର୍ଥନା କରୁଛନ୍ତି, ସେ ବି କ୍ଷମା ପ୍ରାର୍ଥନା କରୁଛନ୍ତି। ଏନେଇ ଏକ୍ସରେ ପୋଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାକୁ ଅତି ଗୁରୁତର ଭାବେ ନେବା ସହ ବାସଭବନରେ ବୈଠକ ଡାକି ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତୁରନ୍ତ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି ସରକାର। ଏଥିସହ ଚଞ୍ଚଳ ରାଣାଙ୍କୁ ଜିଲ୍ଲାପାଳ ଏବଂ ପିନାକ ମିଶ୍ରଙ୍କୁ ନୂଆ ଏସ୍ପି ଭାବେ ଦାୟିତ୍ୱ ଦିଆଯାଇଛି। ସେହିପରି ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯିବା ସହ ଏକ ମାସ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଆଗକୁ ଯେମିତି କିଛି ବି ଅଘଟଣ ଘଟିବନି, ସେଥିପାଇଁ ପୁରୀରେ ରହି ଅନୁଧ୍ୟାନ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏ ଘଟଣା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମଧ୍ୟ ଅତ୍ୟନ୍ତ ବ୍ୟଥିତ କରିଥିଲା। ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ହୋଇଥିବା ଏହି ବାର୍ତ୍ତାରୁ ତାହା ସ୍ପଷ୍ଟ ଭାବେ ଜଣାପଡୁଥିଲା। ମୁଖ୍ୟମନ୍ତ୍ରୀ ଏଥିରେ ଲେଖିଥିଲେ, ଘଟଣା ପାଇଁ ମୁଁ ଓ ମୋ ସରକାର କ୍ଷମା ପ୍ରାର୍ଥନା କରୁଛୁ। ଏହା ଏକ ଅକ୍ଷମଣୀୟ ଅବହେଳା ବୋଲି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତେ ଜଗନ୍ନାଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଛୁ ବୋଲି କହିବା ସହ ଏହି ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ ବୋଲି ଲେଖିଛନ୍ତି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି ସିଏମ୍। ଦଳା ଚକଟା ପରେ ସରକାରଙ୍କ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ ଓ ଏସ୍ପି। ତୁରନ୍ତ ଜିଲ୍ଲାପାଳ ଭାବେ ଚଞ୍ଚଳ ରଣା ଓ ଏସ୍ପି ଭାବେ ପିନାକ ମିଶ୍ରଙ୍କୁ ଦାୟିତ୍ୱ। ଏହି ଘଟଣା ପରେ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ ନିଜ ବାସଭବନରେ ବୈଠକ ଡାକିଥିଲେ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଓ ପ୍ରଭାତୀ ପରିଡ଼ାଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇ ତୁରନ୍ତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲଙ୍କୁ ବଦଳି କରାଗଲା। ବଦଳି ଘୋଷଣା ପରେ ଚଞ୍ଚଳ ରଣା ଠାକୁରଙ୍କ ରଥ ଆଗରେ ମୁଣ୍ଡିଆ ମାରି ଦାୟିତ୍ୱ ନେଇଥିଲେ। ଫେବୃଆରୀ 2024ରେ ପୁରୀ ଜିଲ୍ଲାର ଦାୟିତ୍ୱ ନେଇଥିବା ଜିଲ୍ଲାପାଳ ସିଦ୍ଧାର୍ଥ ଶେଖର ସ୍ୱାଇଁଙ୍କ ସ୍ଥାନରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣାଙ୍କୁ ଦାୟିତ୍ୱ ଦିଆଗଲା। ସେହିପରି ସେପ୍ଟେମ୍ବର 2024ରୁ ପୁରୀ ଏସ୍ପି ଦାୟିତ୍ୱରେ ଥିବା ବିନୀତ ଅଗ୍ରୱାଲଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପିନାକ ମିଶ୍ର 2024ରେ ଜାନୁଆରୀରୁ ସେପ୍ଟେମ୍ବର ଯାଏ ପୁରୀ ଏସ୍ପି ଦାୟିତ୍ୱରେ ରହିଥିଲେ। ତାଙ୍କ ସମୟରେ ରଥଯାତ୍ରା ଏବଂ ରତ୍ନଭଣ୍ଡାର ଖୋଲିବା କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ସେପଟେ ନୂଆ ଜିଲ୍ଲାପାଳ ଚଞ୍ଚଳ ରଣା ପୂର୍ବରୁ ପୁରୀ ଦାୟିତ୍ୱରେ ନଥିଲେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ନିଜ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିଛନ୍ତି।
କୋଟି କୋଟି ମହାପ୍ରଭୁଙ୍କର ଶ୍ରଦ୍ଧାଳୁମାନଙ୍କର ଏଇଟା ବହୁତ ବଡ଼ ପର୍ବ ରଥଯାତ୍ରାଟା, ଏବଂ ମୁଁ ଆଶା କରୁଛି ସମସ୍ତଙ୍କର ସହଯୋଗରେ, ଭକ୍ତମାନଙ୍କର ଭକ୍ତିରେ ଆମର ଏ ରଥଯାତ୍ରା ଯେଉଁଟା ଅଛି ବହୁତ ଭଲରେ ଏଟା ସମ୍ପନ୍ନ ହେବ ବୋଲିକି ଆମର ଆଶା ରହିଛି, ବିଶ୍ୱାସ ରହିଛି ଏବଂ ସେ ଦିଗରେ ଯାହା ବି ଦରକାର ପଡ଼େ ପ୍ରଶାସନ ପକ୍ଷରୁ ସବୁ ପ୍ରୟାସ କରାଯିବ।
ଏହା ମହାପ୍ରଭୁଙ୍କ ନିର୍ଦ୍ଦେଶ ଯେ ଆମେ ଆସିକରି ତାଙ୍କୁ ଶ୍ରୀକ୍ଷେତ୍ରରେ ଗୁଣ୍ଡୁଚି ମୂଷା ଭଳିଆ କିଛି ସେବା ଯୋଗାଇଦେବା। କିନ୍ତୁ ସର୍ବୋପରି ମୁଁ ଅଭିଭୂତ ଅଛି, ଏଇଟା ମହାପ୍ରଭୁଙ୍କର ଆଦେଶ ହିଁ, ତା ମହାପ୍ରଭୁଙ୍କର ନିର୍ଦ୍ଦେଶ ଶିରୋଧାର୍ଯ୍ୟ। ଆମେ ଆସି ପ୍ରଥମରେ ପ୍ରଣିପାତ କରି ଆମେ ଆମ କାର୍ଯ୍ୟ ଆରମ୍ଭ କରୁଛୁ।
ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଘଟଣ ପାଇଁ ଯିଏ ବି ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ବିରୋଧରେ ଦଣ୍ଡବିଧାନ ହେବ। ଘଟଣାର ତଦନ୍ତ ଏକ ମାସ ମଧ୍ୟରେ ସରିବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି। ଆଉ ଆଗକୁ ଯେମିତି କୌଣସି ଅଘଟଣ ଘଟିବନି ଏବଂ ରଥଯାତ୍ରା ପରିଚାଳନା ଆହୁରି ସୁଗମ ହେବ, ସେ ନେଇ ପଦକ୍ଷେପ ନିଆଯାଉଥିବା କହିଛନ୍ତି।
ଆଜି ଯେଉଁଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥଯାତ୍ରା ଠିକ୍ ଢଙ୍ଗରେ କେମିତି ହେଉ, ଆମ ପାଖରେ ସେଇ ଗୋଟିଏ ଲକ୍ଷ୍ୟ ଏବଂ ସେ ଲକ୍ଷ୍ୟ ଯେମିତି ଠିକ୍ ଢଙ୍ଗରେ ହେବ, ସେ କଥା ପାଇଁ ଆଜି ଯେଉଁ ପଦକ୍ଷେପ ନିଆଯାଇଛି ସେଇଥିପାଇଁ ନିଆଯାଇଛି। ଆସନ୍ତା ଦିନମାନଙ୍କରେ ଯେମିତି ଅତ୍ୟନ୍ତ ସଫଳତାର ସହିତ ପ୍ରତିଟି ନୀତିକାନ୍ତି ଯିବ, ସେ କଥାକୁ ନେଇକି ଆମେ ଚାଲିଛୁ।
ଦଳାଚକଟା ଘଟଣାର ତଦନ୍ତ କରିବେ ଅନୁ ଗର୍ଗ। ଏକ ମାସ ମଧ୍ୟରେ ସରିବ ତଦନ୍ତ। ଉନ୍ନୟନ କମିଶନର ଅନୁ ଗର୍ଗଙ୍କୁ ଦଳାଚକଟା ଘଟଣାରେ ତଦନ୍ତ ଦାୟିତ୍ୱ ଦିଆଯାଇଛି। ତାଙ୍କ ଅଧୀନରେ ତଦନ୍ତ ହେବ ଯେ କେମିତି ଘଟଣା ଘଟିଲା, କାହା ଭୁଲ ପାଇଁ ଏପରି ଘଟିଲା ଏବଂ ଏଥିପାଇଁ ଦାୟୀ କିଏ।
ଏକ ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବେ ଏହି କମିଟି। ସେପଟେ ପୁରୀର ପୂର୍ବତନ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲଙ୍କୁ ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ଅରବିନ୍ଦ ଅଗ୍ରୱାଲ ନଭେମ୍ବର 2011ରୁ ଜୁଲାଇ 2012 ଏବଂ ଅଗଷ୍ଟ 2014ରୁ ଅଗଷ୍ଟ 2018 ଯାଏ ପୁରୀ ଜିଲ୍ଲାପାଳ ଦାୟିତ୍ୱ ତୁଲାଇ ସାରିଛନ୍ତି। ଘଟଣାରେ ଦାୟିତ୍ୱର ଅବହେଳା ପାଇଁ ଡିସିପି ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରିଛନ୍ତି ସରକାର। ସେହିପରି ତଦନ୍ତରେ ଅନ୍ୟ ଯେଉଁମାନେ ବି ଅବହେଳା କରିଥିବା କଥା ସାମ୍ନାକୁ ଆସିବ, ସେ ନେଇ ଆକ୍ସନ ନିଆଯିବ। କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ଅକ୍ଷୟ ମିଶ୍ର, ତ୍ରିନାଥ ମଲ୍ଲିକ ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। ରଥରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶରଧାବାଲି ଥିଲା ଲୋକାରଣ୍ୟ ଏବଂ ହଠାତ୍ ରାତି ଅଧରେ ଯେତେବେଳେ ଶରଧାବାଲିରେ ଦଳାଚକଟା ପରିସ୍ଥିତି ସାମ୍ନାକୁ ଆସିଲା, ପହୁଡ଼ ଖୋଲିବା ପରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ହଠାତ୍ ଭିଡ଼ ମାଡ଼ି ଆସିଥିଲେ। ଆଉ ଏହି ଦଳାଚକଟା ଭିତରେ ଚାରମାଳ ଉପରେ ପଡ଼ିଗଲେ ଭକ୍ତ, ଯେଉଁଥିରେ ଜଣେ 78 ବର୍ଷୀୟ ମହିଳାଙ୍କର ସହ 3 ଜଣଙ୍କର ଜୀବନ ଯାଇଛି। କେମିତି ଓ କାହିଁକି ଘଟିଲା ଏପରି ଅଘଟଣ, ଆସନ୍ତୁ ସେ ଅଭାବନୀୟ ଘଟଣା ଉପରେ ଟିକେ ନଜର ପକାଇନେବା।
କଇଁ କଇଁ ହୋଇ କାନ୍ଦି କାନ୍ଦି ମାକୁ ଖୋଜୁଛି କୁନି ଭକ୍ତ। ମା ସହ ଆସିଥିଲା ରଥରେ ଠାକୁର ଦେଖିବା ପାଇଁ, କିନ୍ତୁ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଗଲା। ପୁଅଠାରୁ ମାକୁ ସବୁଦିନ ପାଇଁ ଅଲଗା କରିଦେଲା ଭିଡ଼। ସମୟ ରାତି 3:50, ସ୍ଥାନ ଶରଧାବାଲି। ହଠାତ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପହଡ଼ ଖୋଲିଲା, କିନ୍ତୁ ଶରଧାବାଲିରୁ ଶୁଭିଲା ଭକ୍ତଙ୍କ ଚିତ୍କାର। ଠେଲାପେଲା ଯୋଗୁଁ ଅଣନିଶ୍ୱାସୀ ହେଉଥିଲେ ଭକ୍ତ, କିନ୍ତୁ ସଭିଙ୍କର ଗୋଟିଏ ଲକ୍ଷ୍ୟ ଥିଲା କାଳିଆକୁ ଟିକେ ଅପଲକ ନୟନରେ ଦେଖିବେ। ଉତ୍ସାହ ଓ ଉତ୍କଣ୍ଠା ଭିତରେ ଅନେକ ଭକ୍ତ ଥିଲେ ସତ, କିନ୍ତୁ ସେତେବେଳକୁ ଶରଧାବାଲିରେ ଘଟି ସାରିଥିଲା ଅଘଟଣ। ଠେଲାପେଲା ଓ ଦଳା ଚକଟାରେ ଶରଧାବାଲିରେ 3 ଜଣଙ୍କର ମୃତ୍ୟୁ ହୋଇସାରିଥିଲା। ବାଲିପାଟଣା ବ୍ଲକର ପ୍ରଭାତୀ ଦାସ, 78 ବର୍ଷୀୟ ପ୍ରେମକାନ୍ତ ମହାନ୍ତି ଓ ବୋଲଗଡ଼ର 36 ବର୍ଷୀୟ ବାସନ୍ତୀ ସାହୁଙ୍କର ଚାଲିଯାଇଥିଲା ଜୀବନ। ରଥ ସମ୍ମୁଖରେ ଥିବା ଚାରମାଳ ଉପରେ ପଡ଼ିଗଲେ ଭକ୍ତ। ପବନ ବେଗରେ ଖବରଟି ରାଜଧାନୀରୁ ରାଉରକେଲା, ଦକ୍ଷିଣ ଓଡ଼ିଶାରୁ ଉତ୍ତର ଓଡ଼ିଶା ସବୁ ସ୍ଥାନକୁ ବ୍ୟାପି ଯାଇଥିଲା।
ହେଲେ ଆପଣ ଥିଲେ ସେଇଠି ପାଖରେ?
ଆମେ ସମସ୍ତେ ପଶି ଯାଇଥିଲୁ 4 ଜଣ। ଆମେ 5 ଜଣ ଭିତରୁ ସମସ୍ତେ ବାହାରି ପଡ଼ିଲେ, ସିଏ ବାହାରି ପାରିଲାନି, ତଳେ ପୁରା ତାକୁ କୁଦିଦେଲେ।
ବହୁତ ଗହଳି ହେଇଥିଲା, ପୋଲିସ ନଥିଲା ସେଠି?
ନା, ଯିଏ ଥିଲେ ବି କେହି ଉଠଉନଥିଲେ, ଯେତେ ଡାକିଲେ ବି କେହି ଉଠଉନାହାନ୍ତି।
ପଳେଇ ଆସିବା ଭିତରେ ଲୋକ ସବୁ ଗୋଟିଏ ପଟିଆ ହେଇକି ପଳେଇ ଆସିଲେ, ଆଉ ତଳେ ପଡ଼ିଗଲୁ ଆମେ ସବୁ। ଆଉ ମିନିମମ୍ 50-60 ଜଣ, 70 ଜଣ ଖଣ୍ଡେ ପଡ଼ିଗଲୁ। 1500 ଲୋକ ଉପରେ ମାଡ଼ି ବସିଲେ। ଆଉ ପୋଲିସ ବାଲାଙ୍କର ସୁରକ୍ଷିତ କିଛି ନାହିଁ। ଆମେ ଡାକୁଛୁ ହାଉଳି ହେଇକି, ପୋଲିସ ଠିଆ ହେଇଛି, କିଛି କରୁନି।
କାହିଁକି ଘଟିଲା ଏତେ ବଡ଼ ଅଘଟଣ? ଅଘଟଣ ପାଇଁ ଦାୟୀ କିଏ? ରାତି 1 ପାଖାପାଖି ଶ୍ରୀବିଗ୍ରହଙ୍କର ପହଡ଼ ପଡ଼ିସାରିଥିଲା, ଆଉ ଖବର ନଥିଲା ରାସ୍ତାରେ ଆସୁଥିବା ଭକ୍ତଙ୍କ ପାଖରେ। ଫଳରେ ହଜାର ହଜାର ଭକ୍ତ ପୁରୀ ଭିତରକୁ ପ୍ରବେଶ କରୁଥିଲେ ସତ, କିନ୍ତୁ ଦର୍ଶନ ପାଇଁ ସେମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଅର୍ଥାତ୍ ବଡ଼ଦାଣ୍ଡ ଭିତରକୁ ଭକ୍ତ ପ୍ରବେଶ ତ କରୁଥିଲେ, କିନ୍ତୁ ବାହାରୁ ନଥିଲେ। ଫଳରେ ବଢ଼ି ବଢ଼ି ଚାଲିଥିଲା ଭିଡ଼। ହଠାତ୍ ପହଡ଼ ଖୋଲିବା ଖବର ଭିଡ଼କୁ ରଥ ପାଖକୁ ଟାଣି ନେଇଥିଲା। ଏକା ସାଙ୍ଗରେ ଏତେ ସଂଖ୍ୟକ ଭକ୍ତଙ୍କ ଉପସ୍ଥିତି ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି କରିଥିଲା।
ପ୍ରଶାସନ ତରଫରୁ କୌଣସି ଭିଡ଼କୁ ଦେଖି କୌଣସି ଇଏ ନାହିଁ, ନା ପୋଲିସ ଅଛନ୍ତି, ନା ଆମ୍ବୁଲାନ୍ସ ଅଛି, ନା ସେଠି ସେ କୌଣସି ଭଲେଣ୍ଟିୟର୍ସ ଅଛନ୍ତି, କ'ଣ ଅଛନ୍ତି, ଯାହାଫଳରେ କି ଏଇ ଦୁର୍ଘଟଣାଟା ଘଟିଲା।
ଠିଆ ହେଇଥିଲୁ ତ ପାଇଲି ଆଣି ମତେ ଆସିକି ତ କାହାକୁ ଆମେ ସମସ୍ତେ ପଡ଼ିଯାଇଥିଲୁ। ତାପରେ ସବୁ ଅଧା ଲୋକ।
ପୋଲିସ ନଥିଲେ?
ପୋଲିସ ନାହିଁ, ମାନେ ନଥିଲେ।
ପୋଲିସ ନଥିଲେ, ନାଇଁ?
ଲୋକମାନେ ଆଣିକି ଆମକୁ ଟେକିକି ଆଣିଲେ, ଲୋକମାନେ ଆଣିକି ଆମ୍ବୁଲାନ୍ସ ଧରିକି ଆସିଲେ।
କିନ୍ତୁ ପ୍ରଶ୍ନ ଉଠୁଛି, ଭିଡ଼ ନିୟନ୍ତ୍ରଣ ପାଇଁ କାହିଁକି ନଥିଲେ ପର୍ଯ୍ୟାପ୍ତ ପୋଲିସ? ଯିବା ଆସିବା ପାଇଁ ନିର୍ଦ୍ଦିଷ୍ଟ କୌଣସି ପଥ ନଥିଲା କାହିଁକି? ଏତେ ଭକ୍ତ ହେବେ ବୋଲି ପ୍ରଶାସନ ଆକଳନ କରିପାରିନଥିଲା କାହିଁକି? ଭିଡ଼ ବଢୁଥିବାର ଖବର ପ୍ରଶାସନ ପାଖରେ ପହଞ୍ଚି ପାରିଲାନି କେମିତି? ଏତେ ବଡ଼ ଅବ୍ୟବସ୍ଥା ପାଇଁ କିଏ ଦାୟୀ? Bureau report, news 18 Odia.
Puri ଶରଧାବାଲିରେ ଅଘଟଣ ପରେ ବିଭିନ୍ନ ମହଲରୁ ପ୍ରକାଶ ପାଇଛି ଉଦ୍ବେଗ। 3 ଜଣଙ୍କ ମୃତ୍ୟୁ ପାଇଁ ସରକାରଙ୍କ ବିଫଳତାକୁ ଦାୟୀ କରିଛନ୍ତି ବିରୋଧୀ। ଭିଡ଼ ନିୟନ୍ତ୍ରଣ କରିବାରେ ପ୍ରଶାସନ ଫେଲ୍ ମାରିଥିବା ବିରୋଧୀ ଅଭିଯୋଗ କରିଛନ୍ତି ଏବଂ ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ନ ହୋଇ ଭିଆଇପି ସେଣ୍ଟ୍ରିକ୍ ହୋଇଯାଇଥିବା ଅଭିଯୋଗ କରିଛନ୍ତି। ସେପଟେ ସରକାରୀ ଦଳ ବିଜେପି କହିଛି, ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ ଏବଂ ଆଗକୁ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହେବ ସେଥିପ୍ରତି ସରକାର ଯତ୍ନବାନ ଅଛନ୍ତି ଏବଂ ଉଦ୍ୟମ ବି କରୁଛନ୍ତି।
ଶରଧାବାଲିରେ ଅଘଟଣ ପରେ ଚାରିଆଡ଼େ ପ୍ରତିକ୍ରିୟା। ବିରୋଧୀଙ୍କ ଟାର୍ଗେଟରେ ସରକାର। 3 ଜଣଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଭିଡ଼ ନିୟନ୍ତ୍ରଣରେ ଭୟଙ୍କର ବିଫଳତା ହୋଇଛି। ରଥଯାତ୍ରା ଦିନ ଶହ ଶହ ଶ୍ରଦ୍ଧାଳୁ ଆହତ ହେଲେ। ଘଟଣା ସବୁ ସରକାରଙ୍କ ଅକ୍ଷମତାକୁ ଦର୍ଶାଉଛି। ବାହୁଡ଼ା ଓ ସୁନାବେଶ ପାଇଁ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ନବୀନ। ଏହାସହ ମୃତାହତଙ୍କ ପରିବାର ସହ କଥା ହୋଇଥିଲେ ନବୀନ। ସେହିପରି ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ଭକ୍ତ ଏବଂ ଭଗବାନଙ୍କ ସହ ସରକାର ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳେ। ତେଣୁ ନୈତିକ ଦୃଷ୍ଟିକୋଣରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦିଅନ୍ତୁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଉଲ୍ଲେଖ କରିଛନ୍ତି ଯେ ଏଭଳି ପ୍ରବଳ ଭିଡ଼ ନିୟନ୍ତ୍ରଣ ପାଇଁ ଗମ୍ଭୀରତାର ସହ ସମୀକ୍ଷା କରାଯିବା ଦରକାର। ସବୁ ଜୀବନ ମୂଲ୍ୟବାନ, ତେଣୁ ଏପରି ଅବହେଳା ଗ୍ରହଣୀୟ ନୁହେଁ। ପିସିସି ସଭାପତି ଭକ୍ତ ଦାସ ସିଧା କହିଛନ୍ତି, ରଥଯାତ୍ରା ଭକ୍ତ ସେଣ୍ଟ୍ରିକ୍ ହୋଇନାହିଁ, ବରଂ ଭିଆଇପି ସେଣ୍ଟ୍ରିକ୍ ହୋଇଛି। ସେପଟେ ପୁରୀରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲା ପିସିସି ଟିମ୍ ଏବଂ ଦଳ କହିଛି ଯେ ନୈତିକତା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ସେପଟେ ବିଜେପି କହିଛି, ଘଟଣା ପାଇଁ ସରକାର ଚିନ୍ତିତ ଅଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ନିଶ୍ଚିନ୍ତ ଆକ୍ସନ ହେବ। ଆହତଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ସେଥିପ୍ରତି ସରକାର ପ୍ରୟାସରତ।
ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼ିବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ସାଥିରେ ଖେଳୁଛନ୍ତି, ତାଙ୍କର ଭାବନା ସାଥିରେ ଖେଳୁଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳ।
ଭକ୍ତଜନଙ୍କର ସୁବିଧା କରିବା ପାଇଁ, ଦର୍ଶନ ପାଇଁ ଯେଉଁମାନେ ସୁବିଧାରେ ଦର୍ଶନ କରେଇଦେଲେ ନାହିଁ ଆଉ ଏ ପ୍ରକାର ପରିସ୍ଥିତି ସୃଷ୍ଟି କଲେ, ମୁଁ କାହାକୁ ବ୍ୟକ୍ତିଗତ କିଛି ନାହିଁ, କିନ୍ତୁ ପ୍ରଶାସନ ଭକ୍ତ ସେଣ୍ଟ୍ରିକ, ଠାକୁର ସେଣ୍ଟ୍ରିକ ଯଦି ଶୃଙ୍ଖଳା ରକ୍ଷା କରିଥାନ୍ତେ ତାହେଲେ ସଫଳ ହେଇଥାନ୍ତେ।
ଯେଉଁମାନେ ଦାୟିତ୍ୱରେ ଅଛି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯଦି କେହି ତା ଦୋଷୀ ବାହାରିବେ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁମାନେ ଏଥିରେ ହତାହତ ହେଇଛନ୍ତି ସେମାନଙ୍କ ପ୍ରତି ମଧ୍ୟ ଯାହା ସହଯୋଗ କରିବା କଥା ଓଡ଼ିଶା ସରକାର ନିଶ୍ଚୟ କରିବେ।
ଶରଧାବାଲିରେ ଅଘଟଣ ପରେ ଆକ୍ସନକୁ ଆସିଛନ୍ତି ସରକାର। ମୃତାହତଙ୍କ ପରିବାର ପାଇଁ ସହାୟତା ଘୋଷଣା ହୋଇଛି ଏବଂ ଆଗକୁ ଯେପରି ଶୃଙ୍ଖଳତାର ସହ ମହାପ୍ରଭୁଙ୍କର କାର୍ଯ୍ୟ ସରିବ ସେ ନେଇ ବ୍ୟାପକ ବ୍ୟବସ୍ଥା କରିଛନ୍ତି ସରକାର। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନୟା ନିପୋ।
ଆଖିରେ ଦେଖିଛି ଅଘଟଣ। ଓଡ଼ିଆ ସଂସ୍କୃତିରେ ଗୋଟିଏ କଥା ରହିଛି ଯାହା ମୁଁ ବାରମ୍ବାର ଆପଣମାନଙ୍କୁ କହିସାରିଛି ଯେ କୁହାଯାଏ, ଘରେ ବି ବରିଷ୍ଠ ଲୋକମାନେ କହନ୍ତି ଯେ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମମ ନା ଲଭ୍ୟତେ। ମାନେ ଆପଣ ଯଦି ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ଦେଖିଛନ୍ତି ତାହେଲେ ଆପଣ ସ୍ୱର୍ଗପୁରକୁ ଯିବେ, ନଚେତ ଆପଣଙ୍କର ପୁନର୍ଜନ୍ମ ହେବ ନାହିଁ। ଏଇ କଥାଟି ସବୁ ଓଡ଼ିଆଙ୍କ ମନରେ ରହିଛି। ସେଇଥିପାଇଁ ଲକ୍ଷ ଲକ୍ଷ ଭକ୍ତ ରଥରେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାକୁ ଦେଖିବା ପାଇଁ ପୁରୀକୁ ଧାଇଁ ଯାଆନ୍ତି। ଏବଂ ଏଥର ବଡ଼ଦାଣ୍ଡରେ ଆମେ ଯଦି ଦେଖିବା, ଲୋକଙ୍କର ଭିଡ଼ ପୂର୍ବ ବର୍ଷ ଅପେକ୍ଷା କୁଆଡ଼େ ଦେଢ଼ ଗୁଣ ଥିଲା ବୋଲି ଆଇନ ମନ୍ତ୍ରୀ ପୂର୍ବରୁ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଗୋଟିଏ ଭଲ କଥା ହେଲା ଯେ ପ୍ରଥମ ଦିନ ନନ୍ଦିଘୋଷ ଗଡ଼ିଲା ନାହିଁ, ସେଇଥିପାଇଁ ଅଧିକରୁ ଅଧିକ ଲୋକ ପୁରୀକୁ ଯାଇପାରିଲେ। ଆଉ ଫୋର୍ଥ ସଟରଡେ ଛୁଟି ଏବଂ ସଣ୍ଡେ ଛୁଟି ଥିବାରୁ ଲୋକମାନେ ମନ ବନେଇଲେ ଯେ ଆମେ ପୁରୀକୁ ଯିବୁ ଏବଂ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ ବଡ଼ଦାଣ୍ଡରେ ଦେଖିବୁ, ରଥ ଭିତରେ ଦେଖିବୁ। ଏ ପ୍ରକାର ପ୍ଲାନିଂ ସବୁ ଘରେ ଚାଲିଥିବ ଏବଂ ସେଇ ପ୍ଲାନିଂକୁ ସତ ବୋଲି ପ୍ରମାଣିତ କରି ହଜାର ହଜାର ଗାଡ଼ି ପୁରୀ ଅଭିମୁଖେ ଯାତ୍ରା ଆରମ୍ଭ କରିଦେଲେ। ଏବଂ ଯାତ୍ରା ଆରମ୍ଭ କରିବା ପରେ କ'ଣ ଘଟିଲା ସେ ସମସ୍ତ ସୂଚନା ଆପଣଙ୍କ ପାଖରେ ଅଛି, କିନ୍ତୁ ଆଜି ମୁଁ ସେଇ ସୂଚନା ମୋ ନିଜ ଆଖିରେ ଦେଖିଥିବା ଘଟଣାରୁ ହିଁ କହିବି। କାଲି ରାତିରେ ଏମିତି କ'ଣ ଘଟିଲା, ଆଖିରେ ଦେଖିଥିବା ଅଘଟଣର କାହାଣୀ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ରାତି ପ୍ରାୟ 12:50 ମୁଁ ଯାଇ ବଡ଼ଦାଣ୍ଡରେ ପହଞ୍ଚିଲି ଏବଂ ସେଇ ସମୟରେ ଜଗନ୍ନାଥଙ୍କର ପହଡ଼ ପଡୁଥାଏ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ପଡ଼ି ସାରିଥାଏ, ଶେଷରେ ଜଗନ୍ନାଥଙ୍କର ପହଡ଼ ପଡ଼ିଲା। ତିନି ଦିଅଙ୍କୁ ନ ଦେଖିବା ପରେ ମୋ ମନରେ ମଧ୍ୟ ଦୁଃଖ ଆସିଲା ଏବଂ ମୋ ସହିତ ଯେଉଁ ହଜାର ହଜାର ଭକ୍ତ ପୁରୀ ଅଭିମୁଖେ ରାତିରେ ପହଞ୍ଚିବେ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଥରେ ଦେଖି।
ପ୍ରବଳ ବର୍ଷା ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଠି ପୋଲ ଉପରେ ପାଣି ଚାଲୁଛି ତ ଆଉ କେଉଁଠି ରାସ୍ତା ଉପରେ ପାଣିର ସୁଅ। ଘରେ ପାଣି ପଶିବାରୁ ଲୋକେ ନାହିଁ ନଥିବା ସମସ୍ୟା ବି ଭୋଗ କରୁଛନ୍ତି। ତଳିଆ ଅଞ୍ଚଳରେ ସ୍ଥିତି ବେହାଲ ହୋଇଯାଇଛି। ଆସନ୍ତା 24 ଘଣ୍ଟା ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ପାଣିପାଗ କେନ୍ଦ୍ର ରେଡ୍ ଆଲର୍ଟ କରିଥିବାରୁ ବଢ଼ିଛି ଚିନ୍ତା।
ପ୍ରବଳ ବର୍ଷା, ମୟୂରଭଞ୍ଜରେ ବନ୍ୟା ସ୍ଥିତି। ଉଛୁଳିଲା ନଦୀ, ପୋଲ ଉପରେ ପାଣିର ସୁଅ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। 4 ଘଣ୍ଟାର ଅତି ପ୍ରବଳ ବର୍ଷାରେ ବାରିପଦାରେ ସ୍ଥିତି ବେହାଲ ହୋଇପଡ଼ିଛି। ଜରାଳି, ସରାଳି, ସୁଖଜୋଡ଼ା ଭଳି ଛୋଟ ଛୋଟ ନଦୀରେ ବନ୍ୟା ଆସି ଘରେ ପାଣି ପଶିଛି। ରାସ୍ତାରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି ସୁଅ। ଘରେ ପଶିଛି ପାଣି। ତଳିଆ ଅଞ୍ଚଳ ୱାର୍ଡ ନମ୍ବର 3, 4, 7, 14, 16 ଏବଂ 17ରେ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ପାଣି ଘେରରେ ରହିଛନ୍ତି ଲୋକେ। ସେହିପରି ମୋରଡ଼ା ଓ ରାଜଗୋବିନ୍ଦପୁର ଅନେକ ଅଞ୍ଚଳ ପାଣି ଘେରରେ ରହିଛି। ମୋରଡ଼ା ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଛି। କାନ୍ଥ ପଡ଼ି ସାନମୁଣ୍ଡା ବଡ଼ିଙ୍ଗା ଇନ୍ଦ ମାର୍ଡିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପ୍ରଶାସନିକ ଅଧିକାରୀମାନେ ବନ୍ୟା ସ୍ଥିତି ଉପୁଜିଥିବା ଅଞ୍ଚଳ ପରିଦର୍ଶନ କରିବା ସହ ବିପନ୍ନଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେଇଛନ୍ତି।
ତ ବର୍ତ୍ତମାନ ଆମର ଘରର ପୁରା ଲେବୁଲ ହେଇଯାଇଛି, ଆଉ ଗୋଟେ ପାଉଚ ଉଠିଲା ମାନେ ପାଣି ଭିତରକୁ ପଶିଯିବ। ତାର ମୁଖ୍ୟ କାରଣ ହେଉଛି ଯେ ଆମର ଏଇ ଯେ ରାସ୍ତାଟା ଟିକେ ତଳ ଲେବୁଲ ଅଛି।
ଆମ ବାରିପଦା ସହର ଭିତରେ ଦେଇକି ଯେଉଁ ତିନିଟା ଛୋଟ ନଦୀ ଯାଇଛି, ଜରାଳି, ସରାଳି ଏବଂ ସୁଖଜୋଡ଼ା, ଏ ତିନିଟା ନଦୀର ଗତିପଥ ଟିକେ ଯେଉଁ ଅବରୋଧ ହେଇଯାଇଛି, ସେଇଥିପାଇଁ ଚାରିଆଡ଼େ ପାଣି ଆପଣଙ୍କର ଅଧିକ ସଂଖ୍ୟକ ପାଣି ଆସିବାରୁ ବିଭିନ୍ନ ସାହି ବସ୍ତିରେ ପାଣି ପଶିଯାଇଛି।
ଏବେ ବି ଆମର ମ୍ୟୁନିସିପାଲିଟି ତରଫରୁ ତିନିଟା ଫାୟାର ଯେଉଁ ୱାଟର ପମ୍ପ ସେଟ୍ ୟୁଜ୍ କରାହେଉଛି। ଯେଉଁଠି ଯେଉଁଠି ଲୋକଙ୍କ ଘରେ ପାଣି ପଶିଛି ତାକୁ ନିଷ୍କାସନ କରାହେଉଛି ଏବଂ ଆବଶ୍ୟକ ହେଲେ କାଲି ଆମେ ସେମାନଙ୍କୁ ରେସ୍କ୍ୟୁ କରିବୁ ଏବଂ ସ୍କୁଲମାନଙ୍କରେ ସେଫ୍ଟି ଜାଗାରେ ରଖିବୁ।
ବାଲେଶ୍ୱର ସହରରେ ବି ସମାନ ଅବସ୍ଥା। ସହର ମଧ୍ୟ ଦେଇ ଯାଇଥିବା ଜାତୀୟ ରାଜପଥରେ 3 ଫୁଟ ଉଚ୍ଚର ପାଣି ସୁଅ ପ୍ରବାହିତ ହେଉଛି। ସହରରେ ଥିବା ଘର ଏବଂ ଦୋକାନରେ ପାଣି ପଶିଯାଇଛି। ମୋତିଗଞ୍ଜ, ଭାସ୍କରଗଞ୍ଜ, ନୂଆସାହି, ଗୁଡ଼ିପଦା, ଏକଦାନଗର ସହିତ ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କେତେକ ସ୍ଥାନରେ ପମ୍ପ ଯୋଗେ ପାଣି ନିଷ୍କାସନ କରାଯାଉଛି। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର ଓ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ସୁବର୍ଣ୍ଣରେଖା, ଚଳକା, ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସମ୍ଭାବନା ରହିଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି।
ସାଇକେଲ ବି ଆସୁନାହିଁ କି ଏଟା ବାଇକ୍ ଫାଇକ୍ ବି କେହି ଆଣିବା ପାଇଁ ହେଲେ ଯାଇପାରୁନାହାନ୍ତି କି ଆସିପାରୁନାହାନ୍ତି, ଯାହା ଚାଲିକି ଯିବା ଆସିବା କରିବେ। ତାର ଡ୍ରେନ୍ ବ୍ୟବସ୍ଥା ତ କହୁଛନ୍ତି ଯେ ଡ୍ରେନ୍ ଇଏ ଚାଲିଛି, ପାଣି ବ୍ୟବସ୍ଥା କରାଯିବ, ଦେଖିବା ଏବେ ଆସ୍ତେ ଆସ୍ତେ ହେଇଯିବ।
ଆଉ କଣ କରିବା, ଆମେ ଏଇରକମ ଭାସି ବୁଡ଼ିକି ଚାଲିଛି। ଆଉ ତଳ ନଗର ଏଇ ତଳ ସାଇଟ୍ ଲୋକ ଗୁଡାକ, ସେଇ ଗୁଡ଼ିପଦାରେ ତଳ ସାଇଟ୍ ଲୋକ ଗୁଡାକ ତାଙ୍କର ଘରେ ପାଣି ପଶି ଯାଉଛି।
ଜିଲ୍ଲା ପ୍ରଶାସନକୁ ସତର୍କ କରାହେଇଛି।
ଯେପରିକି ତଳିଆ ଅଞ୍ଚଳରେ ଇଭାକୁଏସନ୍ କାମ, ରିଲିଫ୍ କାମ ଏବଂ ଅନ୍ୟାନ୍ୟ ଏଲାଇଡ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିହେବ। ପରିସ୍ଥିତିକୁ ମାନେ ମ୍ୟାନେଜ୍ କରିବା ପାଇଁ ଆମର ଏଠୁ ଭୁବନେଶ୍ୱରରୁ ଜଣେ ଇଞ୍ଜିନିୟରିଂ ଚିଫ୍, ଜଣେ ଚିଫ୍ ଇଞ୍ଜିନିୟର ଯାଇଛନ୍ତି। ସେଠିକାର ଚିଫ୍ ଇଞ୍ଜିନିୟରଙ୍କୁ ସେ ସାହାଯ୍ୟ କରିବେ ସେ।
ଲଗାଣ ବର୍ଷାରେ ଉକୁଟୁ ବାରିପଦା ଓ ବାଲେଶ୍ୱର ସହର। ବର୍ଷା ଜାରି ରହିଥିବାରୁ ତଳିଆ ଅଞ୍ଚଳରେ ରହୁଥିବା ଲୋକଙ୍କ ବଢ଼ିଛି ଚିନ୍ତା। ସେପଟେ ଜଳ ନିଷ୍କାସନ ସମସ୍ୟା ସ୍ଥିତିକୁ ଅଧିକ ସଙ୍ଗୀନ କରିଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ ଓ ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜୁଲାଇ 1ରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାମ। ବିଜେପି ସାଂଗଠନିକ ନିର୍ବାଚନ ପାଇଁ ଜାରି ହେଲା ବିଜ୍ଞପ୍ତି। ରାଜ୍ୟ କାର୍ଯ୍ୟାଳୟ ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ପରିଷଦ ସଦସ୍ୟ ନିର୍ବାଚନ ପାଇଁ ବିଜେପି ବିଜ୍ଞପ୍ତି ପ୍ରକାଶ କରିଛି। ଏଥିସହ ଭୋଟରମାନଙ୍କ ତାଲିକା ମଧ୍ୟ ଘୋଷଣା କରିଛି ଦଳ। କାଲି ସାଂଗଠନିକ ନିର୍ବାଚନ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେଉଛି। ଦିନ 11ଟାରୁ 2ଟା ମଧ୍ୟରେ ଆବେଦନ କରିପାରିବେ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ପରେ 4ଟା ସୁଦ୍ଧା ଚୂଡ଼ାନ୍ତ ତାଲିକା ପ୍ରକାଶ ହେବ। ଜୁଲାଇ 1 ତାରିଖରେ ଘୋଷଣା ହେବ ଫଳାଫଳ। 11ଟାରୁ 12ଟା ଯାଏ ନିର୍ବାଚନ ପାଇଁ ମତଦାନ ଅଛି। ସେହିଦିନ 12ଟା 30ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାମ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ବିହାର ସାଂସଦ ସଞ୍ଜୟ ଜୟସ୍ୱାଲ ଆସନ୍ତାକାଲି ଓଡ଼ିଶା ଆସିବେ ଏବଂ ନିର୍ବାଚନ ପ୍ରକ୍ରିୟାର ତଦାରଖ କରିବେ।
ସାଂଗଠନିକ ନିର୍ବାଚନ ଭାରତୀୟ ଜନତା ପାର୍ଟିର ଡିଏନ୍ଏରେ ଅଛି। ଆମର ବୁଥ୍ ସ୍ତରରୁ ଆରମ୍ଭ କରିକିରି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଚାଲେ, ଗୋଟେ ଲମ୍ବା ପ୍ରୋସେସ୍। ସେ ଅନୁସାରେ ଆମର ଜିଲ୍ଲା ପର୍ଯ୍ୟନ୍ତ ହେଇଯାଇଛି। ଏବେ ରାଜ୍ୟ ସଭାପତି ନିର୍ବାଚନ ହେବ। ଏ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା। ଆଜି 11ଟାରେ ନୋଟିଫିକେସନ୍ ହେଲା। ନୋଟିଫିକେସନ୍ 12ଟାରୁ 2ଟା ଭିତରେ ଯଦି କିଛି ଆପତ୍ତି ଅଭିଯୋଗ ଆସିଲା, ତାର ଯାଞ୍ଚ କରିକିରି ପୁଣି 2ଟାରୁ 5ଟା, ପୁଣି ତାପରେ ଆମେ 2ଟାରୁ 5ଟା ଭିତରେ ଫାଇନାଲ୍ ମତଦାତା ସୂଚୀଟା ପ୍ରକାଶ କରିବୁ। ଆମେ ଆସନ୍ତାକାଲି ଯେଉଁମାନେ ନୋମିନେସନ୍ କରିବେ, ଆମେ 11ଟାରୁ ଆରମ୍ଭ କରିକି ନୋମିନେସନ୍ ପ୍ରକ୍ରିୟା ଆରମ୍ଭ ହେବ। ଏ ନୋମିନେସନ୍ ପ୍ରକ୍ରିୟା 11ଟାରୁ 2ଟା ପର୍ଯ୍ୟନ୍ତ ଚାଲିବ ଏବଂ 2ଟାରୁ 3ଟା ଭିତରେ ଏଥିରେ ଯାହା ଆପତ୍ତି ଅଭିଯୋଗ ଶୁଣାଣି ହେବ, ଯାହା ଯାଞ୍ଚ ହେବ, ସ୍କ୍ରୁଟିନି ହେବ, ତାପରେ ଚୂଡ଼ାନ୍ତ ମାନେ ନୋମିନେସନ୍, ଭାଲିଡ୍ ନୋମିନେସନ୍ ପ୍ରକାଶିତ ହେବ 4ଟା ବେଳକୁ। ଆମର ଜିଲ୍ଲା ସଭାପତି ମାନେ ଭୋଟର, ଯେଉଁମାନେ ଆମର ରାଜ୍ୟ ପରିଷଦର ସଦସ୍ୟ ସେମାନେ ଭୋଟର। ଏମ୍ଏଲ୍ଏ ଏମ୍ପି ମାନଙ୍କ ଭିତରୁ 10% ଏମାନେ ଆମର ଭୋଟର। ଇଏ ହେଉଛି ଆମର ଇଲେକ୍ଟ୍ରାଲ କଲେଜ। ଭୋଟ ସଂଖ୍ୟା 273। ସଞ୍ଜୟ ଜୟସ୍ୱାଲ ଜି ଆମର ମାନ୍ୟ ଏମ୍ପି, ସେ ଆମର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ଅଛନ୍ତି ଆମ ରାଜ୍ୟ ପାଇଁ। ସେ ଆସନ୍ତାକାଲି ଆସିକି ପହଞ୍ଚିବେ। ଆସନ୍ତାକାଲି ଏବଂ ପରଦିନ ସେ 2 ଦିନ ରହିବେ। ନିର୍ବାଚନ ପ୍ରକ୍ରିୟା ସମାପ୍ତ ହେବା ପରେ ସେ ଯିବେ।